ଓଡ଼ିଶା ପୋଲିସର ସିଗ୍ନାଲ ବିଭାଗର ଦାୟିତ୍ୱରେ ଥିବା ଅତିରିକ୍ତ ଏସପି ତ୍ରିନାଥ ମିଶ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏହି ଅଭିଯୋଗରେ ଆଜି ରାଜ୍ୟର 11ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ତେବେ ଇଏ ଖାକି ପୋଷାକଧାରୀ ବଡ଼ବାବୁ ଜଣକ କିପରି ଟଙ୍କା ରୋଜଗାର କରୁଥିଲେ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ, ତାଙ୍କର ଟଙ୍କା ରୋଜଗାର ତରିକା କିପରି ଥିଲା ଆମକୁ ଜଣାଇବା ପାଇଁ ଆମ ସହିତ ଜଣେ ବ୍ୟକ୍ତି ଅଛନ୍ତି। ତାଙ୍କ ବ୍ୟକ୍ତିଗତ ସୁରକ୍ଷା ଦୃଷ୍ଟିରୁ ବା ତାଙ୍କ ଅନୁରୋଧ କ୍ରମେ ତାଙ୍କ ନାମ ଆମେ ଉଲ୍ଲେଖ କରୁନାହୁଁ। ମୁଁ ସିଧାସଳଖ ବର୍ତ୍ତମାନ ତାଙ୍କ ସହିତ ଆପଣଙ୍କୁ ଯୋଡ଼ୁଛି। ଜଣେ ଡ୍ରାଇଭର ଇଏ ବ୍ୟକ୍ତି ଜଣକ ବିଭିନ୍ନ ପ୍ରକାର ନିଶା କାରବାର ବେପାର, ଯେଉଁଟା କହିବା ଆମେ ଡ୍ରଗ୍ସ ବେପାର, ଆପଣଙ୍କର ଗଞ୍ଜେଇ ବେପାର, ଗୋଚାଲାଣ, ଇଏ ସମସ୍ତ ବେପାରରେ ଇଏ ଡ୍ରାଇଭିଂ କରନ୍ତି। ଇଏ ସେ କାରବାରରେ କେଉଁଠି ନା କେଉଁଠି ସମ୍ପୃକ୍ତ ଏବଂ ଏଥିପାଇଁ ସେ ଏକାଧିକ ବାର ଜେଲ୍ ମଧ୍ୟ ଯାଇଛନ୍ତି। ତେବେ ଶ୍ରୀଯୁକ୍ତ ମିଶ୍ର, ତ୍ରିନାଥ ମିଶ୍ର କିପରି ଟଙ୍କା ରୋଜଗାର କରୁଥିଲେ ଅସାଧୁ ଉପାୟରେ, ତାଙ୍କର ତରିକା କିପରି ଥିଲା, ତାଙ୍କ ମୁହଁରୁ ଆସନ୍ତୁ ଜାଣିବା। ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଇଏ ତ୍ରିନାଥ ମିଶ୍ରଙ୍କ ସହିତ ଆପଣଙ୍କର କେତେ ଦିନର ସମ୍ପର୍କ?
ଆଜ୍ଞା, ସମ୍ପର୍କ 5-7 ବର୍ଷ, 10 7 ବର୍ଷ ଭଳିଆ ହେଇଯିବ ଆଜ୍ଞା। ସାର୍ଙ୍କ ସାଙ୍ଗରେ ସମ୍ପର୍କ ଭଲ ଥିଲା, ସବୁ ଠିକ୍ ଅଛି। କିନ୍ତୁ ଗୋଟିଏ କଥା ହେଲା, ସାର୍ ଯେତେବେଳେ
କି ପ୍ରକାର ସମ୍ପର୍କ ଆପଣ ତାଙ୍କ ସହିତ?
ଆମର ସମ୍ପର୍କ ଏଇଠି ରହିଲା ଟିକେ, ଆପଣ ସବୁଠି ଆପଣ ଜାଣୁଛନ୍ତି, ଆମେ ତ ଯେଉଁ ଜିନିଷଟା କରୁଛୁ ଆଜ୍ଞା, ଡ୍ରାଇଭର ଲୋକ ଆମେ ଗାଡ଼ି ଚଲେଇଲା ବାଲା, ମାଲିକ ଯାହା ହୁକୁମ ଦେଲା ଆଜ୍ଞା ଆମେ ସେ କାମ କରିବୁ। ମାଲିକ ହୁକୁମ ଦେଲା ଆଜ୍ଞା, ଗାଡ଼ି ଆମେ ନେଇ ଚଲେଇଲା ବାଲା, ଚାଳକ ଆମ ଜଣେ। ତେଣୁକରି
କ'ଣ ସବୁ ଗାଡ଼ିରେ ଆପଣ ଚାଲାଣ କରନ୍ତି?
ସାର୍, ଆପଣ ଯେତେବେଳେ କହୁଛନ୍ତି କ'ଣ ଚାଲାଣ କରୁଛନ୍ତି, ଗାଈ ଚାଲାଣ କରୁଛନ୍ତି ପ୍ରଥମ। ତା ଆଗରୁ ଆଜ୍ଞା ଗଞ୍ଜେଇ ଚାଲାଣ କରୁଥିଲି, ମଦ ଚାଲାଣ କରୁଥିଲି। ଡ୍ରାଇଭର ମାଲିକ ଯେମିତି ବାଟ ଦେଖେଇଲା, ମୁଁ ସେମିତି ଆଜ୍ଞା ଚାଲିଲି। ଆଚ୍ଛା, ସାର୍ଙ୍କ ସାଙ୍ଗରେ ମାଲିକଙ୍କର ବଡ଼ ବଡ଼ ସମ୍ପର୍କ ଅଛି। ଆମେ ତଳ କର୍ମୀ, ଆମେ ଛୋଟ କର୍ମୀ, ଆପଣ ଯାହା ହୁକୁମ ଦେବେ ଆମେ ସେଥିରେ ଚାଲିବୁ। ଆମର ମୁଣ୍ଡ 10,000, 10,000 ଗୋଟେ ଡ୍ରାଇଭର ମୁଣ୍ଡ।
କ'ଣ ହୁକୁମ ଆସୁଥିଲା ସାର୍ଙ୍କୁ?
ସାର୍ଙ୍କ ଗାଡ଼ି ନେଇଯାଉଛି, ସିଆଡ଼େ ଗାଡ଼ି ଆସିଲା ଆମର ଗାଈ ଗାଡ଼ି, ବାଟରେ ଆଜ୍ଞା ଯେଉଁ ଥାନାବାଲା ଅଟକେଇବା କଥା, ସିଗ୍ନାଲ ଅଛି, ଆମେ ଦେଖେଇଦେଲୁ, ସିଏ ଛାଡ଼ିଦେଲେ। କିନ୍ତୁ ଆମେ ଠିକ୍ ଜାଗାରେ ଯାଇକିରି ଟପିଲା ବେଳକୁ, ଠିକ୍ ମଙ୍ଗୁଳି ଟପିଲା ବେଳକୁ ଆଜ୍ଞା, ତା ଆଗକୁ ଗୋଟେ କାଳିଆ କାର୍ ଠିଆ ହେଇଥିବ। ସେ କାଳିଆ କାର୍ରୁ ଦୁଇଟା ହ୍ୟାଣ୍ଡସମ୍ ଟୋକା ଆସିବେ ଆଜ୍ଞା। ସାର୍ ଡାକିଲେ, ମାଲିକ ଆମର ଜାଣିଛନ୍ତି ସାର୍ଙ୍କ ସାଙ୍ଗେ କ'ଣ କଣ୍ଟାକ୍ଟ ଅଛି, ଏଇ ଯେଉଁ ଧଳା ପ୍ୟାକେଟଟା ଦେଇଦିଅ।
ଆଚ୍ଛା, ଆପଣ ନିଜେ ଦେଇଛନ୍ତି?
ଆଜ୍ଞା, ଧଳା ପ୍ୟାକେଟଟା କ'ଣ ଅଛି ଆମେ ଜାଣିବୁ କ'ଣ? ଆମେ କର୍ମଚାରୀ, ମାଲିକର ହୁକୁମ, ମାଲିକ ଯାହା ଆଜ୍ଞା କହିଲେ। ତ୍ରିନାଥ ବାବୁ କାର୍ ଭିତରେ ବସିଛନ୍ତି, ତାଙ୍କର ଦୁଇଟା ବଡ଼ିଗାର୍ଡ଼ ବାହାରିକି ଆଇଲେ, ସାର୍ ଡାକୁଛନ୍ତି, ଆମେ ଯିବୁ ଆଜ୍ଞା, ଆମେ ଗଲୁ।
ତାମାନେ ଗାଈ ଗାଡ଼ିକୁ ଆପଣ ଚାଲାଣ କରିବା ପାଇଁ ବା ଗାଈ ଗାଡ଼ିକୁ ଛାଡ଼ିବା ପାଇଁ ତ୍ରିନାଥ ବାବୁଙ୍କୁ ଟଙ୍କା ଦେଉଥିଲେ?
ଆଜ୍ଞା।
ଆଚ୍ଛା, ଆଉ କେଉଁ ବାବଦରେ କ'ଣ?
ତାପରେ ଯେତେବେଳେ ଗଞ୍ଜେଇ ଆମର ଚାଲାଣ ହେଉଥିଲା, ସେ କେସ୍ ତ ଗାଈ କେସ୍ ଖାଇଥିଲି। ତାପରେ ଆଜ୍ଞା ଗଞ୍ଜେଇ କେସ୍, ଗଞ୍ଜେଇ ଯେତେବେଳେ ଆମର ଫୁଲବାଣୀରୁ ଆସୁଥିଲା, ଆମର ଏପଟରୁ କନ୍ଧମାଳ ଏରିଆରୁ ଆସୁଥିଲା, ବୁଗୁଡ଼ାରୁ ଆସୁଥିଲା।
କେଉଁଠୁ ଆସେ, କେଉଁଠୁ? ଠାକ କେଉଁଠି ସବୁ ଆସିଲା ପରେ?
ଆଚ୍ଛା ଆଜ୍ଞା, ଆସିବ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ ଚାରିଆଡ଼େ ଖେଳେଇ ଯିବ। ଯେଉଁଟା ଖେଳାଏ ସାର୍ଙ୍କ ଅଣ୍ଡରରେ ଖେଳାଏ।
ଇଏ ବ୍ୟକ୍ତିଙ୍କ କଥା କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଧରଣର କଥା ସାମ୍ନାକୁ ହୋଇ ଆସୁଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ଏଭଳି ଅନେକ କଥା ସାମ୍ନାକୁ ଆସିପାରେ ଏବଂ ଅନେକ ବ୍ୟକ୍ତି ମଧ୍ୟ ଏପରି ସାମ୍ନାକୁ ଆସିପାରନ୍ତି, ଯେଉଁମାନେ ତାଙ୍କ ସହିତ ଏ ଅସାଧୁ କାରବାରରେ ସମ୍ପୃକ୍ତ ଅଛନ୍ତି କେଉଁଠି ନା କେଉଁଠି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।